ଆଳୁକୁ ନେଇ ବଢୁଛି ଚିନ୍ତା। କେବେ କମିବ ଦର, ମନରେ ଉଠୁଛି ଅନେକ ପ୍ରଶ୍ନ। ମାସେ ଧରି ବଢ଼ିକି ରହିଛି ଆଳୁ ଦର, ଥଳକୂଳ ପାଉନାହାନ୍ତି ସରକାର। ବାହାର ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାକୁ ଆସୁନି ଆଳୁ। ଯେତିକି ମହଜୁଦ ଅଛି ତା ପୁଣି ଚଢ଼ା ଦାମରେ ହେଉଛି ବିକ୍ରି। ଏତିକି ବେଳେ ଗ୍ରାହକଙ୍କ ଦୁଃଖ କିଏ ବା ଶୁଣିବ? ତେବେ ଲମ୍ବା ସମୟ ପରେ ନରମିଛନ୍ତି ପଶ୍ଚିମବଙ୍ଗ ସରକାର। ଆଗାମୀ 7 ଦିନ ପର୍ଯ୍ୟନ୍ତ ବିନା ବାଧାରେ ଓଡ଼ିଶାକୁ ଆଳୁ ରପ୍ତାନୀ କରିବ ପଶ୍ଚିମବଙ୍ଗ। ଏଥିପାଇଁ ସରକାର ଓ ବେପାରୀଙ୍କ ମଧ୍ୟରେ ହୋଇଛି ସକାରାତ୍ମକ ଆଲୋଚନା। ଆସନ୍ତାକାଲି ସକାଳ ସୁଦ୍ଧା ଓଡ଼ିଶା ମାର୍କେଟରେ ଆଳୁ ଗାଡ଼ି ପହଞ୍ଚିବା ପରେ ହିଁ ଜଣାପଡ଼ିବ କେତେ ରେଟ୍ ଖସୁଛି। ଅନ୍ୟପଟେ ଆଜି ବି ଭୁବନେଶ୍ୱରର ବିଭିନ୍ନ ବଜାରରେ ଭିନ୍ନ ଭିନ୍ନ ଦାମରେ ବିକ୍ରି ହେଉଛି ଆଳୁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ।
ଏବେ ଯେତେବେଳେ ଆମର ଲସ୍ ହେବ, ଆମେ ଯେଉଁ 100 ଟଙ୍କାର ଜିନିଷଟା କିଣିଥିବୁ, ଆମେ ତାକୁ କହୁଛେ 80 ଟଙ୍କାରେ ବିକୁଛୁ। ଆଳୁ କିଲୋଟା ଯେଉଁଟାକି କିଣୁଛୁ ବସ୍ତାଟା 1500 ଟଙ୍କାରେ, 1000 ଟଙ୍କାରେ ବିକୁଛୁ। କିନ୍ତୁ ସେ ଯେଉଁ ଲସ୍ଟାକୁ ଆମେ ଯେତେବେଳେ ଭରଣ କରିବୁ, କେତେବେଳେ ଯେତେବେଳେ ଲାଭ କଲେ ନା, ଆଉ ଯଦି ଟଙ୍କାଟା କେତେବେଳେ ଲାଭ ହେଇଯାଉଛି, ସପ୍ଲାଏ ବାଲା ହଉ, ତୁମ କତିରେ ବିଲ୍ ନାହିଁ, ତୁମେ ବିକି ପାରିବନି। ସମସ୍ତେ ଯେଉଁ ଇଏ ହରଡ଼ ଘଣା ଭିତରେ ଆମକୁ ପକାଇ ଦେଉଛନ୍ତି।
ଖଟିକିଆ ଲୋକ, ଯେଉଁମାନେ ଗରିବ ଲୋକ, ସେମାନେ କିଣି ଖାଇପାରୁନାହାନ୍ତି ନା। 40 ଟଙ୍କା, 50 ଟଙ୍କା ଲେଖା।
ଆପଣ କିଣି ଖାଇପାରୁଛନ୍ତି?
ଆମେ ବି କଷ୍ଟ ହେଉଛି ଟିକେ କିଣିବାକୁ। ଆମେ କିଣୁଛୁ, କିନ୍ତୁ 5 କିଲୋ ନେବା ଜାଗାରେ 3 କିଲୋ ନେଉଛୁ। ଆଉ କ'ଣ କରିବୁ? ଖାଇବାକୁ ପଡ଼ିବ ନା ଆଳୁ ଯେମିତି ହେଲେ। ଆଳୁଟା ହେଲା ଭାତ ଆଣ୍ଡ ମେନ୍ ଲୋକ ଜିନିଷଟା ନା।
ଆଳୁ ଦର ବଢ଼ିକି ଥିବାରୁ ହଟହଟା ହେଉଛନ୍ତି ଗ୍ରାହକ, ମାଲେମାଲ ହେଉଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ହେଲେ ସ୍ଥାୟୀ ଭାବେ କେମିତି କମିବ ଦାମ, ସେ ନେଇ କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି ସରକାର। ଅନ୍ୟପଟେ ଗୋଟିଏ ବସ୍ତାରେ ଅଧିକ ପରିମାଣର ଦାଗି ଓ ପଚା ଆଳୁ ବାହାରୁଛି, ଯେଉଁଥିପାଇଁ ସରକାରୀ ଦରରେ ଆଳୁ ବିକ୍ରି କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବ୍ୟବସାୟୀ।
ମୋର ବିଶ୍ୱାସ ନୁହେଁ ଯେ ସେ ଆଉ ଅଟକେଇବେ, କାହିଁକି ନା ତାଙ୍କ ପାଖରେ ଯେତିକି ଷ୍ଟକ୍ ଅଛି, ଯଦି ମାଲ ନ ଆସେ ସେମାନଙ୍କର ପ୍ରଭୂତ କ୍ଷତି ଘଟିବ। ତେଣୁ ସ୍ୱାଭାବିକ ଭାବରେ ଗାଡ଼ି ଆସିଛି ଏବଂ ସେ ଯେଉଁ ଗେଟ୍ ପାସ୍ ହେଇଗଲାଣି, ସେ ବି ଆମ ପାଖକୁ ଖବର ଆସିଲାନି ନା। ତେଣୁ ଆମେ ସେଇ ଦୃଷ୍ଟିରୁ କହୁଛୁ ଯେ ଆଉ ସେ ରେଷ୍ଟ୍ରିକ୍ସନ୍ ନାହିଁ, ବର୍ତ୍ତମାନ ସ୍ୱାଭାବିକ ହେଇସାରିଲାଣି।
ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ପଶ୍ଚିମବଙ୍ଗ ଆଳୁ। ଯଦିଓ ଏହା କିଞ୍ଚିତ ମାତ୍ରାରେ ଅଭାବକୁ ପୂରଣ କରିବ, କିନ୍ତୁ 7 ଦିନ ପରେ ଯଦି ପଶ୍ଚିମବଙ୍ଗ ଆଳୁ ନ ଯୋଗାଇବ, ତେବେ ଦର ପୁଣି ବଢ଼ିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।